ତୁଳସୀ ମାଳା ଥିଲା ବୋଲି ମ୍ୟାଚରୁ କାଢ଼ିଦେଲେ, କଡ଼ା ଜବାବ ଦେଲେ ଶୁଭ୍। ଗଳାରେ ତୁଳସୀ ମାଳା ଥିଲା ବୋଲି ଫୁଟବଲ ମ୍ୟାଚ୍ ଖେଳିବାକୁ ଦେଲେନି। ଏ ଘଟଣା ଭାରତର ନୁହେଁ, ବରଂ ଅଷ୍ଟ୍ରେଲିଆର। ବ୍ରିସବେନ୍ରେ 12 ବର୍ଷର ହିନ୍ଦୁ ପୁଅ ଶୁଭ୍ ପଟେଲଙ୍କୁ ମାଳା ଉତାରିବାକୁ କୁହାଗଲା। ଏହାକୁ ନେଇ ଖେଳରୁ ବାହାରିଗଲେ ପଛେ, କିନ୍ତୁ ମାଳା କାଢ଼ିବାକୁ ରୋକଠୋକ୍ ମନା କରିଦେଲେ। ଏବେ ଏହି ଖବର ଆନ୍ତର୍ଜାତୀୟ ସ୍ତରରେ। ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଭାରତୀୟ ବଂଶୋଦ୍ଭବ 12 ବର୍ଷର ହିନ୍ଦୁ ଫୁଟବଲ ଖେଳାଳି ଶୁଭ୍ ପଟେଲ ତୁଳସୀ ମାଳା ପିନ୍ଧିଥିବାରୁ ତାଙ୍କୁ ମ୍ୟାଚ୍ରୁ ବାହାର କରିଦିଆଗଲା। ଦ ଅଷ୍ଟ୍ରେଲିଆନ୍ ଟୁଡେ ରିପୋର୍ଟ ଅନୁସାରେ ଶୁଭଙ୍କୁ ରେଫରୀ ବେକରୁ ତୁଳସୀ ମାଳା କାଢ଼ିବାକୁ କହିଥିଲେ, କିନ୍ତୁ ଏପରି କରିବାକୁ ଶୁଭ୍ ମନା କରିଦେଇଥିଲେ। ଯାହାକୁ ସେ 5 ବର୍ଷ ବୟସରୁ ପିନ୍ଧି ଆସିଛନ୍ତି, ତାକୁ କେବେ ବି କାଢ଼ିବେନି ବୋଲି କହିବା ସହ ଖେଳ ପଡ଼ିଆରୁ ବାହାରି ଯାଇଥିଲେ ଶୁଭ୍। ପଚରାଯିବାରୁ ଶୁଭ୍ ମିଡିଆକୁ କହିଥିଲେ, ଫୁଟବଲ ମ୍ୟାଚ୍ ପାଇଁ ମୁଁ ମୋ ଧର୍ମକୁ ଛାଡ଼ିପାରିବି ନାହିଁ। ମାଳା ଉତାରିବା ହିନ୍ଦୁ ଧର୍ମ ବିରୁଦ୍ଧ। ସନାତନ ପରମ୍ପରାରେ ପୂଜାରେ ପ୍ରସାଦ ପାଇଁ ବ୍ୟବହାର କରାଯାଉଥିବା ତୁଳସୀ ମାଳା ଧାରଣ କରିବା ଅତ୍ୟନ୍ତ ମଙ୍ଗଳକାରୀ। ମୁଁ ସ୍ୱାମୀ ନାରାୟଣଙ୍କ ଅନୁଗାମୀ। ଯଦି ଗଳାରୁ ତୁଳସୀ ମାଳା କାଢ଼ି ଦେଇଥାନ୍ତି, ଭଗବାନ ଭାବିଥାନ୍ତେ ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ଏ ମାଳା ମୋତେ ଆତ୍ମବିଶ୍ୱାସ ଦିଏ, ମୋତେ ସୁରକ୍ଷିତ ଅନୁଭବ କରାଏ। ଖେଳ ଛାଡ଼ିଦେବି ପଛେ ବେକରୁ ମାଳା କାଢ଼ିବିନି। ରେଫରୀଙ୍କ ଚାପ ପରେ ଶୁଭ୍ ମାଳା ନ କାଢ଼ି ବରଂ ପଡ଼ିଆରୁ ବାହାରି ଯାଇ ଗୋଟେ କୋଣରେ ବସି ଖେଳ ଦେଖିଥିଲେ। ଏହା ପ୍ରଥମ ଥର ଥିଲା ଯେବେ ଶୁଭଙ୍କୁ ମାଳା ଉତାରିବାକୁ କୁହାଗଲା। ଏହା ପୂର୍ବରୁ ସେ 15ଟି ମ୍ୟାଚ୍ ଖେଳିଥିଲେ ବି ଏପରି ପରିସ୍ଥିତିର ସାମ୍ନା କେବେ ବି କରିନଥିଲେ। ତାଙ୍କୁ କୌଣସି କୋଚ୍ କିମ୍ବା ଟିମ୍ର ସାଥୀ ଏଭଳି ବ୍ୟବହାର କରିନଥିଲେ। ସୂଚନା ଅନୁସାରେ ଫୁଟବଲର ବୈଶ୍ୱିକ ସଂସ୍ଥା ଫିଫା ଖେଳାଳିଙ୍କୁ ନେକଲେସ୍, ରିଙ୍ଗ, ବ୍ରେସଲେଟ୍, କାନ ରିଙ୍ଗ ଏସବୁ ପିନ୍ଧିବା ଉପରେ ରୋକ ଲଗାଇଛନ୍ତି, କିନ୍ତୁ ଏସବୁ ଭିତରେ ତୁଳସୀ ମାଳା ନାହିଁ। ଏହି ଘଟଣା ମିଡିଆରେ ଆସିବା ପରେ ଫୁଟବଲ କ୍ୱିନ୍ସଲ୍ୟାଣ୍ଡ ନାମକ ସଂସ୍ଥା ଏହି ଘଟଣାର ଯାଞ୍ଚ କରିଛି ଏବଂ ଶୁଭ୍ ପଟେଲଙ୍କ ପରିବାରକୁ କ୍ଷମା ମାଗିଛି। କ୍ୱିନ୍ସଲ୍ୟାଣ୍ଡ ସଂସ୍ଥା କହିଛି, କ୍ୱିନ୍ସଲ୍ୟାଣ୍ଡରେ ଫୁଟବଲ ସବୁଠାରୁ ପ୍ରିୟ ଖେଳ। ଏଥିରେ ସବୁ ଧର୍ମ ଏବଂ ସଂସ୍କୃତିକୁ ସମ୍ମାନ ଦିଆଯାଏ। ଏହାପରେ ଶୁଭ୍ ପଟେଲଙ୍କୁ ମ୍ୟାଚ୍ ଖେଳିବାର ଅନୁମତି ମିଳିଥିବା ଜଣାପଡ଼ିଛି। Bureau report, Kanak digital.